ମେସେଜ ଏଇଟା କି ନିଜ ଷ୍ଟ୍ରେଙ୍ଗଥ ରିଏଲାଇଜ କରିବାର ଅଛି ଆଉ ସେଇ ହିସାବରେ ଡ୍ରିମ୍ସଟାକୁ ଫଲୋ କରିବାର ଅଛି। ଆଉ
ତ କେତେ ସମୟ ପରିଶ୍ରମ କରିଥିଲେ ଏବଂ ଏଇ ଯୋଉ ଆଜି ଯୋଉ ସ୍ଥାନରେ ପହଞ୍ଚନ୍ତି, ଏଥିପାଇଁ କେତେ ସମୟ ପରିଶ୍ରମ କରିଥିଲେ, କାହାକୁ ଶ୍ରେୟ ଦେବେ ଘରେ?
ପରିଶ୍ରମ ସେମିତି କିଛି ଫିକ୍ସ ନାହିଁ। ପ୍ରି ପାଇଁ ସେମିତି ସ୍ପେସିଫିକ୍ ପ୍ରିପାରେସନ୍ସ ନଥିଲା ମୋର। ମେନ୍ସ ବେଳେ 5-6 ଘଣ୍ଟା, 7 ଘଣ୍ଟା, ଆଉ ପରୀକ୍ଷା ଆସିଲେ ତ 10 ଘଣ୍ଟା ହେଇଯାଏ। ସେଟା ସମସ୍ତଙ୍କ ପାଇଁ କମନ୍। ଆଉ ଇଣ୍ଟରଭ୍ୟୁ ପାଇଁ ଏମିତି ସ୍କାଟର୍ଡ ପ୍ରିପାରେସନ୍ ଥାଏ। ଆଉ ଶ୍ରେୟ ରହିଲା ବାପା ମା, ମାମୁଁ, ପୁରା ଫ୍ୟାମିଲି, ମୋ ସାଙ୍ଗମାନେ ଆଉ କଲେଜ ଜୁନିୟର ସିନିୟର୍ସ, ଏମାନଙ୍କର ବହୁତ ସପୋର୍ଟ ରହିଥିଲା। ତ ତାଙ୍କ ବିନା ଏଟା ପସିବଲ୍ ହେଇନଥିଲା।
ଆଜିକା ଦୁନିଆରେ ଯୁବକମାନେ ଭୁଲ ରାସ୍ତାରେ ଯାଉଛନ୍ତି। ଆପଣ କମ ବୟସରେ ପ୍ରଶାସନିକ ଅଧିକାରୀ ହେବା ପାଇଁ କାହିଁକି ହଠାତ୍ ଚ୍ୟାଲେଞ୍ଜ କଲେ, ପାଇଲେ ମଧ୍ୟ? କଣ ସମାଜକୁ ମେସେଜ ଦେବେ, ବିଶେଷ କରି ଯୁବଗୋଷ୍ଠୀ ମାନେ?
ମୁଁ ମେସେଜ ଦେବି କାହିଁକିନା ମୁଁ ଏଟା ଫିଲ୍ କରେ କି କେହି ବି ପରଫେକ୍ଟ ନଥାନ୍ତି। ମୋ ନିଜ ଭିତରେ ବହୁତ ଫ୍ଲଡ୍ ଅଛି। ଆଉ ମୁଁ ଚାହୁଁନି କି ମୋତେ କିଏ ଗୋଟେ ଆଇଡ଼ିଆଲ ରୂପରେ ଦେଖନ୍ତୁ କି ମାନେ ମୋ ଭିତରେ ସବୁ ଠିକ୍ ଅଛି। ଲୋକମାନେ ରିଏଲାଇଜ କରିବା କଥା କି ପଜିଟିଭ ନେଗେଟିଭ ଥାଏ, ଆଉ at the end of the day ଏମିତି କିଛି କରିବାର ଅଛି କି ଯୋଉଟା କି ମାନେ ସୋସାଇଟି ପାଇଁ ଭଲ ହିଁ ହଉ। ଆଉ ରହିଲା କି କେମିତି ନେଗେଟିଭ ରାସ୍ତାକୁ ନ ଯିବା, ମୋତେ କନଷ୍ଟାଣ୍ଟ ଯୋଉ ଇଣ୍ଟ୍ରୋସ୍ପେକ୍ଟ କଲେ, ଭାବିଲେ, କ୍ରିଟିକାଲ ଥିଙ୍କିଂ କଲେ ସେଠୁ ଜଣା ପଡ଼ିବ କି ହଁ, କୋଉଟା ଠିକ, କୋଉଟା ଭୁଲ ନୁହେଁ। ଆଉ ପ୍ୟାରେଣ୍ଟାଲ ସପୋର୍ଟ, ସାଙ୍ଗମାନଙ୍କ ସପୋର୍ଟ, ଏଇଟା ବହୁତ ହେଲ୍ପଫୁଲ ଥାଏ କି ଠିକ ଜାଗାରେ ଯିବାର ଅଛି କି ନାହିଁ।
ତମର ଏଟା କେତେ ଆଟେମ୍ପ୍ଟ ଏଟା?
ଏଇଟା ମୋର ଓପିଏସସି ଏଟା ଫାର୍ଷ୍ଟ।
ତ ଏଠାରେ ରହିବା ପରେ କଣ ସବୁ ପ୍ରାଥମିକତା ଆଜି ରହିବ ଆପଣ?
ମାନେ ଜଏନ୍ କରିବା ପରେ?
ସାଧାରଣ ଲୋକଙ୍କୁ ସେବା ଦୃଷ୍ଟିରୁ କଣ ପ୍ରାଥମିକତା ରହିବ?
ଏଇଟା ଅବଭିୟସଲି ଯେହେତୁ ଏଟା ପବ୍ଲିକ ସର୍ଭିସ, ତ ପ୍ରାୟର ଗୋଲ ହେଲା କି ଯାହା ବି ମୋ ଲିମିଟେଡ କାପାସିଟିରେ, ଅଫିସିଆଲ କାପାସିଟିରେ ଯାହା ବି ଲୋକମାନଙ୍କ ପାଇଁ ମୁଁ କରିପାରିବି। ଆଉ ମାନେ ମେଜର ତ ସେଇଟା। ଆଉ କାହିଁକିନା ବାପା ଟିଚର, ଆଉ ମୁଁ ଛୋଟବେଳୁ ସେଇଆ ହିଁ କହିକି ଆସିଛନ୍ତି କି ଠିକ ଅଛି, କାହିଁକିନା ମୁଁ ଜବ୍ କରୁଥିଲି, ତ ସେ କହିଲେ କି ପଇସା ଗୋଟେ ମାନେ ଲିମିଟ ଯାଏଁ ମ୍ୟାଟର କରେ, ବଟ୍ ତାପରେ ଆମେ କ'ଣ ଦେଇପାରିବା ସୋସାଇଟିକୁ, କାହିଁକିନା ଆମେ ସୋସାଇଟି ଠାରୁ ବହୁତ କିଛି ନେଇଛୁ। ତ ମୁଁ ଏକ୍ଜାକ୍ଟଲି କହିପାରିବିନି କ'ଣ କ'ଣ କରିପାରିବି, ବଟ୍ ମାନେ ଓଭରଅଲ୍ ଫୋକସ୍ ଏଇଟା ରହିବ କି ଯାହା ବି କରିବି ଗୋଟେ ଭଲ କରିବି।
ଆଗକୁ ଲକ୍ଷ୍ୟ କଣ?
ଲକ୍ଷ୍ୟ ହେଲା କି ଲାର୍ଜର ହେଲା କି କିଛି ମାନେ ପବ୍ଲିକ ସର୍ଭିସ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା, ମେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା, ଏଇଟା। ଆଉ ମାନେ at the end of the day ଆମର ଓଡ଼ିଶାର ନାଁ, ଇଣ୍ଡିଆର ନାଁଟାକୁ, ଭଦ୍ରକର ନାଁଟାକୁ ମତେ ଭଲ ରଖିବ।
ଓଏଏସ୍ ତାକୁ କଣ୍ଟିନ୍ୟୁ କରିବେ ନା ତା ଉପରକୁ ଆଉ ଥରେ ଆଟେମ୍ପ୍ଟ ନେବେ ଉପରକୁ?
ସେଟା ତ ମାନେ ସମୟ ହିଁ କହିବ। ଆଉ ଯଦି ଭାଗ୍ୟରେ ଥିବ, ପୁଣି ଆଉ ଥରେ ଦେଖା ହବ।
ମୋ ନାଁ ହେଲା ଜିତେନ୍ଦ୍ର ସେଠୀ। ଘର ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ମଙ୍ଗଳପୁର ଗ୍ରାମ। ମୋ ବାପା ଜୟରାମ ସେଠୀ, ସିଏ ବି ଜଣେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଥିଲେ। ମୁଁ 1998ରେ ହଳଦିଆ, ଚାନ୍ଦବାଲି ବ୍ଲକ ହଳଦିଆ ସ୍କୁଲରେ ମୁଁ ଚାକିରି କରି 2025 ମସିହା ମେରେ ମୁଁ ରିଟାୟାର୍ଡ଼ କଲି। ଗୋଟିଏ ସ୍କୁଲରେ ଦୀର୍ଘ 27 ବର୍ଷ ଚାକିରି କରିଛି। ଆଉ
ପୁଅର ଏଇ ସଫଳତା ଆପଣ କେତେ ଖୁସି?
ମୁଁ ତ ଖୁସି। ତଥାପି ତାର ମୂଳ ଲକ୍ଷ୍ୟ ଥିଲା ତାର ୟୁପିଏସସି, ସିଭିଲ ସର୍ଭିସ। ଯେତେବେଳେ ଚାକିରି କଲା, ଏନ୍ଆଇଟି ଜାମଶେଦପୁର ପାଇଲା ଜେଡଏସ୍ କମ୍ପାନୀର ଭଲ ପ୍ୟାକେଜର 15-16 ଲକ୍ଷର। ସେତେବେଳେ ତା ସାଙ୍ଗମାନେ ପାଉଥିଲେ 5-6 ଲକ୍ଷ, ଯେତେବେଳେ ଇଏ 15-16 ଲକ୍ଷ ପାଉଥିଲା। ପାଇଲା ପରେ ସେ ୱାର୍କ ଫ୍ରମ୍ ହୋମ୍, ଯେତେବେଳେ କୋଭିଡ଼ ସମୟ, ଆଉ ଏକା ଗୋଟିଏ ଜାଗାରେ ବସି ଇଏ କରିବା, ଆଉ ମୋତେ ବି ଇଏ ଲାଗିଲା। ଆଉ ମୁଁ କହିଲି, ନା, ତୁ ଏ କମ୍ପାନୀ ଚାକିରି ଛାଡ଼। ମୁଁ ବି ଦେଖେ ଯୋଉ ମକ୍ ଟେଷ୍ଟ ସବୁ ଗୁଡ଼ାକ ୟୁଟ୍ୟୁବରୁ, ମୁଁ ତାକୁ ଦେଖାଏ। ସିଏ ତାର ମୂଳରୁ ଲକ୍ଷ୍ୟ ଥିଲା ପ୍ରଥମେ ମେଡ଼ିକାଲ, ମେଡ଼ିକାଲ ଇଞ୍ଜିନିୟରିଂ। ଇଞ୍ଜିନିୟରିଂ ରହିଲା ପରେ ମୁଁ ତାକୁ ମୋଟିଭେଟ୍ କଲି। ମୁଁ କହିଲି, ଶୁଣୁ, କମ୍ପାନୀ ଚାକିରି କରିବୁ, କମ୍ପାନୀ ଇଏ ହେବେ, ଗୋଟେ ଦେଶ ସେବା। ଯେତେବେଳେ ତୋ ଜେଜେ ବି ଅଛନ୍ତି ଆମର ଯୋଉ ଇଏର, ଆଉ ତା ବଡ଼ବାପା ବି ଅଛନ୍ତି, ଯୋଉ ଥିଲେ ଭଲ ଯୋଉ ପ୍ରଶାସନିକ ସେବାରେ ଥିଲେ, ଜଏଣ୍ଟ ସେକ୍ରେଟାରୀରୁ ରିଟାୟାର୍ଡ କଲେ। ଆଉ ମୁଁ ଯେହେତୁ ଟିଚର, ମୁଁ ସେଇଠୁ ତାଙ୍କୁ ପ୍ରେରଣା ଦେଲି, ତୁ ସିଭିଲ ସର୍ଭିସ ଇଏ କର। ତାପରେ ଇଏ ଯୋଉ ୟୁପିଏସସି ପାଇଁ ଲାଗିଲା, ଓପିଏସସି ପାଇଁ ସେ ତିନି ଦି ଥର ଦେଇଛି, ତାର ଆପ୍ଲାଏ କରିଛି, ଦଉଥିଲା। ମୁଁ କିନ୍ତୁ ବର୍ଷର ଗୋଟିଏ ଥର ପରୀକ୍ଷା ଦବ ନା ସେ ୟୁପିଏସସି। ଏଇଥର ଦେଇଛି, ଦେଲା ପରେ ସେ ପାଇଛି। ତାର ସେଟା
ସାର୍, ଆପଣ ଯୋଉ ଶିକ୍ଷକ ଯେତେବେଳେ ଚାକିରି କରୁଥିଲେ, ସେଇ କାଳ ଭିତରେ ଆପଣ ଅନେକ ଛାତ୍ରମାନଙ୍କୁ ମଣିଷ କରିଛନ୍ତି। ସେତେବେଳେ ଆପଣ ସମୟ ପାଇନଥିବେ। ଆଜି ଆପଣ ଆପଣଙ୍କ ନିଜ ପୁଅ ଗୋଟେ ଭଲ ସ୍ଥାନରେ ପହଞ୍ଚି, କିଏ ଶ୍ରେୟ ଦେବେ, କାହାକୁ ଶ୍ରେୟ ଦେବେ? ଆପଣ କେତେ ସମୟ ଦଉଥିଲେ ନା ସେ
ମୁଁ ନା, ମୁଁ ତ ଚାକିରି 7ଟା ବେଳେ ଯାଏ ଘଣ୍ଟେଶ୍ୱର, ମୋର ଦୀର୍ଘ ବହୁତ ଦୂର ବାଟ। ଆଉ ମୁଁ ଆସିଲା ବେଳେ ବି ସନ୍ଧ୍ୟା। ମୁଁ ତାକୁ କେବେ ପଢାଏନି। ସିଏ ତାର ନିଜେ ନିଜେ ପଢିଛି, ତାର ଯୋଉ ଇଏର ତା ନିଜ ଚେଷ୍ଟାରେ ହେଇଛି। ଖାଲି ମୁଁ ତାକୁ ପ୍ରେରଣା ଦିଏ, କ'ଣ ପଢୁଛୁ କହିଲେ ଗାଇଡଟା ଟିକେ କରେ। ଆଉ ମୁଁ ସବୁବେଳେ ମୋର ଛୁଆଙ୍କୁ ବି, ମୋ ଛାତ୍ରମାନଙ୍କୁ କୁହେ, ଧନ ପଛରେ ଗୋଡ଼ାଅନି, କିନ୍ତୁ ସମ୍ମାନ ପଛରେ ଗୋଡ଼ାଅ, ଆପେ ଇଏ ହବ। ତମର ସମ୍ମାନ ଆସିବ ବି, ପଇସା ବି ଆସିବ। ଆଉ ପଇସାଟା ଆଜିକାଲି ଯିଏ ପାରି ସିଏ ତ ରୋଜଗାର କରୁଛି।
କେତେ ଖୁସି ଅଛନ୍ତି ପୁଅ?
ବହୁତ ଖୁସି ଅଛି।
ଖୁସି ଅଛି। ମୁଁ ଏ ଶ୍ରେୟ ଦେଉଛି ଜଗନ୍ନାଥଙ୍କୁ ଯେ ଠାକୁରଙ୍କ ଇଏ ପାଇଁ ମୁଁ ଆଜି ସେଇ ଇଏରୁ ପହଞ୍ଚି ପାରିଛି। ଆଉ ସମସ୍ତେ ତାର ମାମୁଁ, ମାଇଁ, ଜେଜେ ଆଉ ବଡ଼ ବାପା, ବଡ଼ ମା ସମସ୍ତଙ୍କର ଆଶୀର୍ବାଦ ପାଇଁ ସେ ଆଜି।